ମତଦାନ ହାର ଅଧିକା ରହିଛି 2019 ତୁଳନାରେ। ସେଥିପାଇଁ ମୁଁ ବି ଆଜି ଆଶା କରୁଛି ଆଜିର ମତଦାନ ହାର ମଧ୍ୟ ଅଧିକା ରହିବ। ଭୁବନେଶ୍ୱର ବିଷୟରେ ଟିକେ ସାଧାରଣତଃ ଆମର ଚିନ୍ତା ଥାଏ ଯେ ଭୁବନେଶ୍ୱରରେ ମତଦାନ ହାର ଟିକେ କମ୍ ଥାଏ। ଆଉ ଭୁବନେଶ୍ୱର ସମସ୍ତ ଭୋଟରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସି ଆଜି ନିଶ୍ଚିତ ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ। ଗତ 6 ମାସ ହେଲା କେବଳ ଆପଣମାନଙ୍କୁ ସୁରୁଖୁରୁରେ କିଭଳି ଆପଣମାନେ ମତଦାନ କରିବେ, ସେଥିପାଇଁ ଆମେ ସବୁ ବନ୍ଦୋବସ୍ତ କରିଛୁ। ତେଣୁ ଆପଣମାନେ ଆସନ୍ତୁ, ମତଦାନ କରନ୍ତୁ ଏବଂ ଆମର ପୋଲିଂ କର୍ମଚାରୀମାନଙ୍କୁ, ଆମର ସୁରକ୍ଷା କର୍ମଚାରୀମାନଙ୍କୁ, ଆମର ନିର୍ବାଚନ ସହିତ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଆପଣ ଉତ୍ସାହିତ କରନ୍ତୁ। ଏବଂ ଆମର ଏଇ ଯେଉଁ ଫେଜ୍ରେ ଆମେ ପ୍ରାୟ 10,500 ବୁଥରେ ଆମେ ଭୋଟିଂ କରୁଛୁ, ସେଥିରୁ 1500 ବୁଥ୍ ହେଉଛି କେବଳ ମହିଳା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ। ଏବଂ ଭୁବନେଶ୍ୱର ସେଣ୍ଟ୍ରାଲ ଏଇ କନଷ୍ଟିଚୁଏନ୍ସିକୁ ଆମେ ଡିସାଇଡ଼୍ କରିଥିଲୁ ଆଗରୁ ମଧ୍ୟ ଯେ ଏଇଟା ଗୋଟେ ଅଲ୍ ୱିମେନ୍ କନଷ୍ଟିଚୁଏନ୍ସି ହେବ। ଏଠି ସମସ୍ତ ପୋଲିଂ କର୍ମଚାରୀ ମହିଳା ହେବେ ଏବଂ ସମସ୍ତ ସୁରକ୍ଷା କର୍ମଚାରୀ ମଧ୍ୟ ମହିଳା ହେବେ।